ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଚିତ୍ରମଣେ ଯେଣୁ ନାହିଁ ଅନୁଭବ, ବାସ୍ତବ ବିଶ୍ୱେ କି ଏ ଛବି ସମ୍ଭବ। ରେଳ ଉପରେ ଚିଲିକା ଦର୍ଶନ, ଗୋପବନ୍ଧୁ ଦାସ ଦାସେ ଆପଣେ, ଯାହାଙ୍କର ଏକ ନିଶ୍ଚିତ ସୁନ୍ଦର ଏବଂ ସାରଗର୍ଭକ ରଚନା। ଏବଂ ଯେଉଁ କୁହାଯାଏ ଦେଶର ଘଡ଼ିସନ୍ଧି ମୁହୂର୍ତ୍ତରେ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର ଡାକରାରେ ତାଙ୍କୁ ନିଶ୍ଚିତ ଭାବରେ ଇଂରେଜ ସରକାରଙ୍କ ତରଫରୁ କାରାରୁଦ୍ଧ କରାଯାଇଥିଲା ଏବଂ 1923 ମସିହା, 24 ମସିହା ଏହି ସମୟରେ ହଜାରିବାଗ ଜେଲକୁ ତାଙ୍କୁ ନିଆଯାଉଥିବା ବେଳେ ଚିଲିକା ତୀରର ସେ ଦୃଶ୍ୟ, ମନୋରମ ଦୃଶ୍ୟ କବିଙ୍କୁ ଅଭିଭୂତ କରିଛି। ଏବଂ ରେଳ ଉପରେ ଯେଉଁ କୁହାଯାଉଛି, ରେଳଗାଡ଼ିରେ ତାଙ୍କୁ ନିଆଯାଉଥିଲା ହଜାରିବାଗ ଜେଲକୁ ନିଶ୍ଚିତ ଭାବରେ, ଏବଂ କବିଙ୍କର ଭାବୁକ ମନ ଏବଂ ଅପାସରା ଯେଉଁ କୁହାଯାଉଛି ଚିଲିକାର ଅଫୁରନ୍ତ ଦୃଶ୍ୟରାଶି କବିଙ୍କୁ ଚକିତ କରିଛି। ବାସ୍ତବିକ ଚିଲିକା ଯେ ଅପରୂପା, ଏ ଦୃଶ୍ୟ ସେ ପୂର୍ବରୁ ପରିକଳ୍ପନା କରିପାରିନଥିଲେ। ସେଥିପାଇଁ ସେ ତାଙ୍କର ବାଷ୍ପୀୟ ଯାନକୁ ଅଟକାଇ ଦେବା ପାଇଁ ଚେଷ୍ଟା କରିଛନ୍ତି। ଯେଉଁ କୁହାଯାଉଛି ବାଷ୍ପୀୟ ଶକଟ, ଅର୍ଥାତ୍ ଶକଟ କହିଲେ ଆମେ ଶଗଡ଼କୁ ବୁଝୁ, କିନ୍ତୁ ବାଷ୍ପୀୟ ଶକଟ କୁହାଯାଇଛି ବାଷ୍ପ ଚାଳିତ ଯାନ, ଅର୍ଥାତ୍ ରେଳଗାଡ଼ି। ନିଶ୍ଚିତ ଭାବରେ ଏହି ରେଳଗାଡ଼ିକୁ ସେ ବାଷ୍ପୀୟ ଯାନ ବା ବାଷ୍ପୀୟ ଶକଟ ବୋଲି ସମ୍ବୋଧନ କରି କହିଛନ୍ତି, ଦେଖିବି ଚିଲିକା ଚାରୁଚିତ୍ରପଟ, ଚିଲିକାର ଏହି ସୁନ୍ଦର ଦୃଶ୍ୟରାଜି ମୁଁ ଦେଖିବିରେ ଏଇ ବାଷ୍ପୀୟ ଯାନ, ତୋତେ ରହିବାକୁ ପଡ଼ିବ ତାଙ୍କୁ। ତେଣୁ ସେ ସବିନୟ ଅନୁରୋଧ କରିଛନ୍ତି ଏଇ ବାଷ୍ପୀୟ ଶକଟକୁ ଏବଂ ସୁନ୍ଦର ଭାବରେ କହିଛନ୍ତି, ଯେଉଁଭଳି ଭାବରେ କବିବର ରାଧାନାଥ ରାୟ ତାଙ୍କ ଚିଲିକା କାବ୍ୟରେ କହିଥିଲେ, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ଏଇଭଳି ଭାବରେ ଓଡ଼ିଶାର ଯେ ପ୍ରଖ୍ୟାତ ଜାତୀୟବାଦୀ କବି ଯେଉଁମାନେ ରାଧାନାଥ ରାୟ ଏବଂ ଗୋପବନ୍ଧୁ ଦାସ, ଯେ ଜାତିକୁ ଭଲ ପାଉଥିଲେ, ମାଟିକୁ ଭଲ ପାଉଥିଲେ, ଭାଷାକୁ ଭଲ ପାଉଥିଲେ ଏବଂ ଓଡ଼ିଶାର ପ୍ରକୃତି, ନଦ ନଦୀ, ବଣ ପାହାଡ଼ ଏସବୁକୁ ଭଲ ପାଉଥିଲେ। ତେଣୁ ପ୍ରକୃତିର ଅନୁପମ କାରିଗର ସେମାନେ, ରୂପକାର ସେମାନେ। ସେଇଥିପାଇଁ ତ ସେମାନଙ୍କ କଲମ ମୁନରେ ଆଜି ଓଡ଼ିଶା ନିଶ୍ଚିତ ଭାବରେ ଚିତ୍ରିତ ହୋଇଛି ବହୁରଙ୍ଗୀ ଭୂଗୋଳରେ। କୁହାଯାଇଛି, ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଚିତ୍ରମଣେ ଯେଣୁ ନାହିଁ ଅନୁଭବ, ବାସ୍ତବ ବିଶ୍ୱେ କି ଏ ଛବି ସମ୍ଭବ। ମୁଁ ଚିତ୍ରମଣେ ଏହାକୁ, ଅର୍ଥାତ୍ ଏହା ବାସ୍ତବ ନା ସ୍ୱପ୍ନ ନା ମୁଁ ଚିତ୍ର ଦେଖୁଛି। ତେଣୁ କବି ଏହାକୁ ନିଶ୍ଚିତ ଭାବରେ ନିଜ ମନ ମଧ୍ୟରେ ସେ ଅତ୍ୟନ୍ତ ଭାବୁକତା ପ୍ରକାଶ କରି କହିଛନ୍ତି, ଏହା ଚିତ୍ର ବୋଲି ମୋର ପ୍ରତୀତ ହେଉଛି, ମୋର ବିଶ୍ୱାସ ହେଉନାହିଁ ଯେ ବାସ୍ତବ ବିଶ୍ୱରେ ଏଭଳି ଏକ ସୁନ୍ଦର ଦୃଶ୍ୟ ରହିଛି ଏବଂ ଅପରୂପା ଚିଲିକା, ଯେ ଉର୍ମି ଅଧୀରା ସୌନ୍ଦର୍ଯ୍ୟର ଗନ୍ତାଘର ଏହି ଚିଲିକା ଉପସ୍ଥିତ, ଏହା କବିଙ୍କ କଳ୍ପନାର ବାହାରେ। ପୁଣି ଆହୁରି ମଧ୍ୟ କୁହାଯାଇଛି, ନୀଳ ବିଚିମାଳା ଧୀରେ ଧୀରେ ଯାଏ, ଲାଗଇ ସ୍ୱପନ ଦେଖିଲା ପରାଏ। ନୀଳ ବିଚିମାଳାକୁ କବି ନିଶ୍ଚିତ ଭାବରେ କହିଛନ୍ତି, ଧୀରେ ଧୀରେ ଏଇ ତରଙ୍ଗାୟିତ ଯେଉଁ କୁହାଯାଉଛି ଏଇ ଲହଡ଼ି, ଚିଲିକାର ଯେଉଁ ଉତ୍ତାଳ ତରଙ୍ଗ ଏବଂ ନୀଳ ଜଳରାଶିକୁ ଦେଖି କବି ଅଭିଭୂତ ହୋଇଛନ୍ତି। ସତରେ ତାଙ୍କୁ ସ୍ୱପ୍ନ ନା ବାସ୍ତବ ଏହା ପ୍ରତୀତ ହେଉନାହିଁ, ଏହା କବିଙ୍କ ଭାଷା। ଆହୁରି ମଧ୍ୟ କୁହାଯାଇଛି, ସନ୍ତରନ୍ତି ବକ୍ଷେ ପକ୍ଷୀ ଦଳ ଦଳ, ଓଲଟିଣ ତଳେ ଦିଶନ୍ତି ଯୁଗଳ। ସନ୍ତରନ୍ତି ଅର୍ଥାତ୍ ପହଁରନ୍ତି, ସେ ସନ୍ତରଣ କରୁଛନ୍ତି ପକ୍ଷୀମାନେ ଦଳ ଦଳ ହୋଇ, ଯେଉଁ କୁହାଯାଉଛି ଚିଲିକା ବିହଙ୍ଗ ବିହାର। ଏବଂ ଏଇ ବିହଙ୍ଗ ବିହାର ଚିଲିକାରେ କିଭଳି ଭାବରେ ପକ୍ଷୀମାନଙ୍କୁ ନଷ୍ଟ କରିବା ହେତୁ ସେଦିନ ସବୁଜ ଯୁଗର ବିଶିଷ୍ଟ କବି କହିଥିଲେ ବୈକୁଣ୍ଠନାଥ ପଟ୍ଟନାୟକ, ମାନବ ଅନ୍ତରେ ଜଳେ ବର୍ବର ପିପାସା, କିଏ ବା ବୁଝିବ ଆଜି ମୂକ ପକ୍ଷୀ ଭାଷା। ତେଣୁ ଚିଲିକା ତ ବିହଙ୍ଗ ବିହାର ନିଶ୍ଚିତ ଭାବରେ କୁହାଯାଉଛି। ଏଠି କୁହାଯାଇଛି, ସନ୍ତରନ୍ତି ବକ୍ଷେ ପକ୍ଷୀ ଦଳ ଦଳ, ଓଲଟିଣ ତଳେ ଦିଶନ୍ତି ଯୁଗଳ। ଏଇ ପକ୍ଷୀମାନେ ଯେଉଁ ଦଳ ଦଳ ହୋଇ ଚିଲିକାରେ ପହଁରୁଛନ୍ତି, ସେମାନଙ୍କର ଯେଉଁ ପ୍ରତିବିମ୍ବ ଜଳରେ ପଡ଼ୁଛି, ତାହା ଯୁଗଳ ଦୁଇଟି ମୂର୍ତ୍ତିର ପ୍ରତ୍ୟୟମାନ ହେଉଛି। କବିଙ୍କୁ ସୁନ୍ଦର ଦୃଶ୍ୟର ଅବତାରଣା ଏବଂ ସୁନ୍ଦର କବିତାଟିଏ କୁହାଯାଇଛି। ଏବଂ ଆହୁରି ମଧ୍ୟ କୁହାଯାଇଛି, ଘୋର ନାଦେ ଯହୁଁ ଉଠିଲେ ସେ ନଭେ, ଉଠେ ଶତ ଖଗ ଚିଲିକା ଗରଭେ। ଘୋର ନାଦ କରି ଏଇ ପକ୍ଷୀ ସମାଜ ଯେଉଁ କୁହାଯାଉଛି ଚିଲିକାରୁ ଯେଉଁ କୁହାଯାଉଛି ନିଶ୍ଚିତ ପକ୍ଷ ବିସ୍ତାର କରି ଉଡ଼ି ଯାଉଥିବା ବେଳେ ସତେ ଯେମିତି ଶତ ଖଗ, ଶହ ଶହ ସଂଖ୍ୟାରେ ଖଗ ଅର୍ଥାତ୍ ପକ୍ଷୀ ଏଇ ଚିଲିକା ଗର୍ଭରେ ସତେ ଯେମିତି ଏମାନେ କୁଆଡ଼େ ଲୁଚିକି ଥିଲେ ଏବଂ ଏମାନେ ନିଶ୍ଚିତ ଭାବରେ ଆତ୍ମପ୍ରକାଶ କରୁଛନ୍ତି। ଏଇ ସୁନ୍ଦର ଚିଲିକାର ବକ୍ଷ ଦେଶ କଥା କୁହାଯାଇଛି। ସତ୍ୟ ବୋଲି ମନେ ନ ହେଉ ପ୍ରତୀତ, ପଲକେ ସେ ଦୃଶ୍ୟ ହୁଏ ତିରୋହିତ। ତିରୋହିତ କୁହାଗଲା, ଏହା ଅନ୍ତର୍ଧ୍ୟାନକୁ ନିଶ୍ଚିତ ଭାବରେ ବୁଝେଇବ। ଏବଂ କୁହାଯାଇଛି ସତ୍ୟ ବୋଲି ମନେ ନ ହେଉ ପ୍ରତୀତ, ଅର୍ଥାତ୍ ଅନୁଭବ, ଅନୁଭୂତିର କଥା କୁହାଯାଇଛି ଏଠାରେ। ଏହା ସତ୍ୟ ବୋଲି ତାଙ୍କର ଅନୁଭବ ହେଉନାହିଁ, କିନ୍ତୁ ପଲକ ମାତ୍ରକେ ଯେଉଁ କୁହାଯାଉଛି ଆଖି ପିଛୁଳାକେ ସେ ଦୃଶ୍ୟ ଅନ୍ତର୍ଧ୍ୟାନ ହେଇଯାଉଛି। ଏଇ ବିହଙ୍ଗ ବିହାର ଚିଲିକାର ଯେଉଁ ବିହଙ୍ଗ ସ୍ଥଳ, ବିହଙ୍ଗମ ସ୍ଥଳ, ସେମାନଙ୍କର କଳକୁଜନ କବିଙ୍କୁ ନିଶ୍ଚିତ ଭାବରେ ମନ୍ତ୍ରମୁଗ୍ଧ କରିଛି। ଆହୁରି ମଧ୍ୟ କୁହାଯାଇଛି, ଦୂରେ ଘେନି ଯାଏ ନିଦାରୁଣ ଯାନ, ଆସେ ପୁଣି ତରୁ ଶିଳା ବ୍ୟବଧାନ। ଦୂରେ ଘେନି ଯାଏ।
ଖୁବ୍ ଦୂରକୁ ନେଇଯାଉଛି ନିଦାରୁଣ ଯାନ। ଯାନ ଯେଉଁ କୁହାଯାଉଛି, ଯାହା ନିଶ୍ଚିତ ଭାବରେ ରେଳଗାଡ଼ିକୁ ସମ୍ବୋଧନ କରୁଛନ୍ତି, ସେ ନିଦାରୁଣ ବୋଲି ତାକୁ କହିଛନ୍ତି। କବିଙ୍କର ଭାବନାକୁ ସେ ବୁଝିପାରୁନାହିଁ। କବିଙ୍କର ଦୃଷ୍ଟି, କବିଙ୍କର ସୃଷ୍ଟି କିଭଳି ଭାବରେ ଆହୁରି ରୋଚକ ହୋଇପାରନ୍ତା, କିନ୍ତୁ ଏ ନିଷ୍ଠୁର ଯାନ ତାଙ୍କ ପାଇଁ ପ୍ରତିବନ୍ଧକ ହେଉଛି। ଚିଲିକାର ଏ ଅପରୂପ ଦୃଶ୍ୟକୁ ଦେଖିବା ଏବଂ ଲେଖିବା ପାଇଁ ନିଶ୍ଚିତ ଭାବରେ ଏଇ ରେଳଗାଡ଼ିର ଯେଉଁ କୁହାଯାଉଛି କଳ ଘର ଘର ନାଦ କବିଙ୍କ ଚିତ୍ତକୁ ବିଭ୍ରମ କରିଦେଉଛି, ବିଭ୍ରାଂଶ କରିଦେଉଛି। ତେଣୁ କବି ଆହୁରି ମଧ୍ୟ ଅତ୍ୟନ୍ତ ଚିନ୍ତିତ ହୋଇ କହିଛନ୍ତି, ଦୂରେ ଘେନିଯାଏ ନିଦାରୁଣ ଦାନ, ଆସେ ପୁଣି ତରୁ ଶିଳା ବ୍ୟବଧାନ। ସତେ ଯେମିତି କବିଙ୍କର ସେଇ ଯେଉଁ କୁହାଯାଉଛି ରେଳଗାଡ଼ିର ଝରକା ପାଖରେ କେତେବେଳେ ଚିଲିକା, କେତେବେଳେ ବୃକ୍ଷ, କେତେବେଳେ ଲତା, ଏସବୁ ନିଶ୍ଚିତ ଭାବରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ଚିଲିକାକୁ ଭେଟିବା ପାଇଁ। ଏଇ କଥା କୁହାଯାଇଛି। ଆହୁରି ମଧ୍ୟ କୁହାଗଲା, ନିମିଷେ ଲୁଚାଏ ନିମିଷେ ଦେଖାଏ, ସ୍ୱପ୍ନଲଭ୍ୟ ପ୍ରିୟ ପ୍ରତିମା ପରାଏ। ନିମିଷେ ଲୁଚାଏ, ଆଖି ପିଛୁଳାକେ ଲୁଚିଯାଏ ଏବଂ ଆଉ ଟିକେ ପରେ ମଧ୍ୟ ଦେଖାଦିଏ। ଯେଉଁ ଚିଲିକା କୂଳରେ ଏଇଭଳି ଭାବରେ ରେଳଗାଡ଼ିରେ ଯାତ୍ରା କରୁଥିଲା ବେଳେ କେତେବେଳେ ବୃକ୍ଷ, କେତେବେଳେ ପାହାଡ଼, କେତେବେଳେ ଯେଉଁ କୁହାଯାଉଛି ଅନ୍ୟାନ୍ୟ ପ୍ରତିବନ୍ଧକ ବସ୍ତୁ ଚିଲିକାକୁ ଲୁଚେଇ ପକାନ୍ତି କବିଙ୍କ ଦୃଷ୍ଟିରୁ, ପୁଣି କେତେବେଳେ ଚିଲିକା ଦେଖାଦିଏ। ସତେ ଯେମିତି ଆଖିମିଟିକା ଖେଳ, ସତେ ଯେମିତି ଲୁଚକାଳି ଖେଳ କବିଙ୍କ ସହିତ ଚାଲିଛି। ସ୍ୱପ୍ନଲଭ୍ୟ ଚିତ୍ର ପ୍ରତିମା ପରାୟ କୁହାଯାଇଛି। ସ୍ୱପ୍ନଲଭ୍ୟ ପ୍ରିୟ ପ୍ରତିମା ପରାୟ, ଅର୍ଥାତ୍ ସ୍ୱପ୍ନରେ ପାଇବା ଏହି ପ୍ରିୟ ପ୍ରତିମାକୁ ପାଇଲେ ଯେମିତି ହଜେଇ ହୁଏନି, ଆଉ ହଜେଇ ଦେଲା ପରେ ମଧ୍ୟ ଆଉ ପାଇ ହୁଏନି, ଏଇଭଳି ଭାବରେ ତାଙ୍କ ପ୍ରିୟ ବସ୍ତୁ, ତାଙ୍କ ପ୍ରିୟ ପ୍ରତିମା, ତାଙ୍କ ପ୍ରିୟ ସ୍ୱପ୍ନର ଯେଉଁ କୁହାଯାଉଛି ସମ୍ଭାବନା, ଏହି ଅପରୂପା ଚିଲିକାକୁ ସେ ପାଇଛନ୍ତି ଆଉ ମୁହୂର୍ତ୍ତରେ ହଜେଇ ଦେଉଛନ୍ତି। ନିଦାରୁଣ ଯାନ ତାଙ୍କୁ ନିଶ୍ଚିତ ଭାବରେ ପ୍ରତିବନ୍ଧକ ସୃଷ୍ଟି କରୁଛି, ଏହା କୁହାଯାଇଛି। କାହିଁ ଦିଶେ ନୀଳ, କାହିଁ ସୁଶ୍ୟାମଳ, କାହିଁ ବା ଧୂସର, କାହିଁ ବା ଧବଳ। ସତରେ ଚିଲିକାର କାନ୍ତି ବହୁଧା ବିଭକ୍ତ କୁହାଯାଇଛି। କାହିଁ ଦିଶେ ନୀଳ, କାହିଁ ବା ସୁଶ୍ୟାମଳ, କେଉଁଠି ନୀଳ ରଙ୍ଗ ଆଉ କେଉଁଠି ଶାଗୁଆ ରଙ୍ଗରେ ଭରପୁର ଏହି ଚିଲିକା। କାହିଁ ବା ଧୂସର, କେଉଁଠି ଧୂସର ରଙ୍ଗର ପାଣ୍ଡୁର ବର୍ଣ୍ଣ ଆଉ କେଉଁଠି ଧବଳ ବର୍ଣ୍ଣ ନିଶ୍ଚିତ ଭାବରେ କୁହାଯାଇଛି। ଏଇ ଯେଉଁ ଚଢ଼େଇ ଗୁହାର ଚୂଡ଼ାକୁ ଚାହିଁ ଉଡ଼ଇ ଏରା, ଲୋହିତ ଧବଳ ପକ୍ଷରେ କେଡ଼େ ଦିଶଇ ତୋରା କୁହାଯାଇଥିଲା ଏବଂ ପିଲାଦିନେ ଆମେ ତାକୁ ପାଠ କରିଥିଲେ ସେଇ କଥାକୁ। ଯେଉଁ କୁହାଯାଇଛି କେଉଁଠି ଧବଳ, ଏଇ ଚଢ଼େଇ ଗୁହା ପର୍ବତ ତାହା ଧବଳ ବର୍ଣ୍ଣ, ଚଢ଼େଇଙ୍କର ଯେଉଁ ମଳମୂତ୍ର ତ୍ୟାଗ କଲା ପରେ ତାହା ଅତ୍ୟନ୍ତ ଧଳା ବର୍ଣ୍ଣ ଦେଖାଯାଏ। କେଉଁଠି ଧଳା, କେଉଁଠି ଧୂସର, କେଉଁଠି ଶ୍ୟାମଳ ଆଉ କେଉଁଠି ନୀଳ। ସତରେ ଚିଲିକା ତୁ ଅପରୂପା। ଆହୁରି ମଧ୍ୟ କୁହାଗଲା, ନାନା ସ୍ଥାନେ ନାନା ରଙ୍ଗେ ଦୀର୍ଘକାୟା, ପ୍ରକାଶୀ ଚିଲିକା କରୁ କେତେ ମାୟା। କେଉଁ ସ୍ଥାନରେ କେଉଁ ରୂପରେ ତୁ ଆବିର୍ଭୂତ ହେଇଛୁ ଏଇ ଚିଲିକା, କେଉଁଠି ଦୀର୍ଘକାୟା ଆଉ କେଉଁଠି ତୋର କାୟା କ୍ଷୀଣ ହେଇଯାଇଛି, ତୁ ଅତ୍ୟନ୍ତ ଯେଉଁ କୁହାଯାଉଛି ସଂକୀର୍ଣ୍ଣ ହେଇଯାଇଛୁ। ପ୍ରକାଶୀ ଚିଲିକା, ତୁ ପ୍ରକାଶିତ ହେଇଛୁ, ନାନା ବର୍ଣ୍ଣେ ନାନା ବିଭାରେ ତୁ ପ୍ରକାଶିତ ହେଉଛୁ ଏବଂ କବିଙ୍କ କଲମରେ ମଧ୍ୟ କେତେ ମାୟାବାଦୀ ତୁ ହେ ଚିଲିକା, କେଉଁଠି ସଂକୀର୍ଣ୍ଣ, କେଉଁଠି ଦୀର୍ଘକାୟା, କେଉଁଠି ତୁ ବେଗବତୀ ଆଉ କେଉଁଠି ନିଶ୍ଚିତ ଭାବରେ ଛଳ ଛଳ ଝରଣା ପରି ଅତ୍ୟନ୍ତ ସ୍ୱପ୍ନିଳ, ଏହା କୁହାଯାଇଛି। ପରବର୍ତ୍ତୀ ପଦରେ ମଧ୍ୟ କୁହାଗଲା, ଦେବୀ ବୀଣା ପାଣି ଶାଶ୍ୱତ ସେବକ, କବି ରାଧାନାଥ ସୁଷମା ଗ୍ରାହକ। ବାସ୍ତବିକ ସୁନ୍ଦର ପଦଟିଏ। କବିମାନେ ପୂଜ୍ୟ ପୂଜାକୁ ନିଶ୍ଚିତ ଭାବରେ ସମ୍ମାନ ଦେଇଛନ୍ତି। ଯେଉଁଭଳି ଭାବରେ କବିବର ରାଧାନାଥ ରାୟ ନିଶ୍ଚିତ ଭାବରେ ଦକ୍ଷିଣ ଓଡ଼ିଶାର ପ୍ରବୁଦ୍ଧ କବି ଯେଉଁ କୁହାଯାଏ କବି ସୂର୍ଯ୍ୟ ବଳଦେବ ରଥଙ୍କୁ କିଭଳି ଭାବରେ ସମ୍ମାନିତ କରିଥିଲେ ଏବଂ ତାଙ୍କ ଚିଲିକା କାବ୍ୟରେ ଠିକ୍ ଏଇ ରେଳ ଉପରେ ଚିଲିକା ଦର୍ଶନ ଏହି କବିତା ପଙ୍କ୍ତିରେ ଯିଏ କୁହାଯାଉଛି କବିବର ରାଧାନାଥ ରାୟଙ୍କୁ କିଭଳି ଭାବରେ ସମ୍ମାନ ସୂଚକ ଭାବରେ ସମ୍ବୋଧନ କରୁଛନ୍ତି ଗୋପବନ୍ଧୁ ଦାସ ଏବଂ କହୁଛନ୍ତି, ଦେବୀ ବୀଣା ପାଣି ଶାଶ୍ୱତ ସେବକ, ଶାଶ୍ୱତ ଚିରନ୍ତନ ସେବକ ହେଉଛନ୍ତି ବାଣୀ ବରପୁତ୍ର ଏହି କବି ରାଧାନାଥ ରାୟ। ନିଶ୍ଚିତ ଭାବରେ ଓଡ଼ିଶାର ସୃଷ୍ଟି ଏବଂ ସମ୍ପଦକୁ ଯେଉଁଭଳି ଭାବରେ ଏଇ ପ୍ରକୃତିକୁ ନାୟିକା କରି, ଚିଲିକାକୁ ନାୟିକା କରି ସେ ଯେଉଁଭଳି ଭାବରେ କାବ୍ୟ ରଚନା କରି ଚିଲିକାକୁ ସେ ଅତ୍ୟନ୍ତ ସୌନ୍ଦର୍ଯ୍ୟବତୀ କରି ଦର୍ଶାଇଛନ୍ତି, ସେଇଥିପାଇଁ ସେ କହିଛନ୍ତି ଦେବୀ ବୀଣାପାଣି ଶାଶ୍ୱତ ସେବକ। ବୀଣାପାଣିଙ୍କର ସୁଯୋଗ୍ୟ ସନ୍ତାନ କବି ରାଧାନାଥ, ଯିଏ ସୁଷମାର ଗ୍ରାହକ, ଯିଏ ସୌନ୍ଦର୍ଯ୍ୟର ଗ୍ରାହକ, ଯିଏ ସୁନ୍ଦରକୁ ଦେଖିଲେ ତାକୁ ଲେଖି ପକାନ୍ତି, ନିଶ୍ଚିତ ଭାବରେ କୁହାଯାଇଛି, କବିଙ୍କ ଭାଷାରେ କୁହାଯାଇଥିଲା। ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏହା ଥିଲା କବିବରଙ୍କ ଉକ୍ତି, ସେଇଥିପାଇଁ କୁହାଯାଇଛି। ଆଉ ମଧ୍ୟ କୁହାଗଲା, ଭ୍ରମି ବହୁ ସ୍ଥାନ ବିଶାଳ ଭାରତେ, ନଦ ନଦୀ ମରୁ କାନନ ପର୍ବତେ। ଭ୍ରମି ବହୁ ସ୍ଥାନ, ଯେଉଁଭଳି ଭାବରେ କବିବର ରାଧାନାଥ ସମଗ୍ର ଭାରତବର୍ଷ ବୁଲିଛନ୍ତି, ବିଶାଳ ଭାରତବର୍ଷକୁ, ଏବଂ ଦେଖିଛନ୍ତି ନଦ ନଦୀ ମରୁ କାନନ ପର୍ବତ ଏସବୁକୁ ନିଶ୍ଚିତ ଭାବରେ ସେ ପ୍ରଦକ୍ଷିଣ କରିଛନ୍ତି। ଦେଖିଲେ ପ୍ରକୃତି ବିବିଧ ପ୍ରକାଶ, କିନ୍ତୁ ଶୋଭାଲୁବ୍ଧ ଶୁବ୍ଧ ଅଭିଳାଷ କୁହାଯାଇଛି। ସେ ବୁଲିଛନ୍ତି କବିବର ରାଧାନାଥ ସମଗ୍ର ଭାରତବର୍ଷ ବୁଲିଛନ୍ତି, କିନ୍ତୁ ହେ ରୂପମୟୀ ଅନିନ୍ଦ୍ୟ ସୁନ୍ଦରୀ ରୂପସୀ ଚିଲିକା, ତୋ ଭଳି କୌଣସି ସେ ସୁନ୍ଦର ପ୍ରାକୃତିକ ଦୃଶ୍ୟ ସମଗ୍ର ଭାରତବର୍ଷରେ ଖୋଜି ପାଇନାହାନ୍ତି।
ଆଉ ସେଥିପାଇଁ କବିବର ତାଙ୍କ ଚିଲିକା କାବ୍ୟରେ ଅପରୂପା ଚିଲିକାକୁ ନିଶ୍ଚିତ ଭାବରେ ଅତ୍ୟନ୍ତ ସୌନ୍ଦର୍ଯ୍ୟମୟୀ ବୋଲି କହି କହିଛନ୍ତି, ଏତେ ଛବି ଯେଣୁ ଏକାଧାରେ ଠୁଳ, ଛବିଳ ଉତ୍କଳେ ତୋ ଛବି ଅତୁଳ। ଏଇଭଳି ଭାବରେ ସମଗ୍ର ଭାରତବର୍ଷକୁ ବୁଲିଛନ୍ତି, କିନ୍ତୁ ତୋତେ ସେ ଶାନ୍ତିମୟୀ, ପ୍ରୀତିମୟୀ, ଆନନ୍ଦମୟୀ ଏବଂ ସୌନ୍ଦର୍ଯ୍ୟମୟୀ ଭାବରେ ଅଭିହିତ କରିଛନ୍ତି କବିବର ରାଧାନାଥ। ଏହା ଥିଲା ଗୋପବନ୍ଧୁଙ୍କର ଉକ୍ତି। ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ସୁଖ ଶାନ୍ତି ପ୍ରୀତି କାହିଁ ଏକାଧାରେ, ନ ପାଇଲେ ଯଥା ମିଳେ ତୋହଠାରେ। କେଉଁଠି ସୁଖ ନଥିଲେ, କେଉଁଠି ଶାନ୍ତି ନଥିଲେ, କିନ୍ତୁ ହେ ଚିଲିକା ଅପରୂପା, ତୋ ପାଖରେ ସୁଖ ଅଛି, ତୋ ପାଖରେ ଶାନ୍ତି ଅଛି, ତୋ ପାଖରେ ପ୍ରୀତି ଅଛି, ମମତା ଅଛି, ସ୍ନେହ ଅଛି ଏବଂ ସୌନ୍ଦର୍ଯ୍ୟ ଅଛି, ସବୁ ତୋ ପାଖରେ ଅଛି ଚିଲିକା। ଉତ୍କଳର ତୁହି ସୌନ୍ଦର୍ଯ୍ୟର ଖଣି, ସାରସ୍ୱତ ନେତ୍ରେ ବାଛି ତହୁଁ ମଣି। ଏହା ନିଶ୍ଚିତ ଭାବରେ ଗୋପବନ୍ଧୁ ଯେଉଁ କୁହାଯାଉଛି ଦାସେ ଆପଣେ ଉତ୍କଳ ରତ୍ନ ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ ଉତ୍କଳର ମଣି ସ୍ୱରୂପ ଉତ୍କଳ ମଣି। ଗୋପବନ୍ଧୁ କହିଦେଲେ, ଉତ୍କଳର ତୁହି ସୌନ୍ଦର୍ଯ୍ୟର ଖଣି, ସାରସ୍ୱତ ନେତ୍ରେ ବାଛି ତହୁଁ ମଣି ଯେଉଁ କୁହାଗଲା, ଉର୍ମି ଅଧୀରା ରୂପସୀ ଚିଲିକା। ଗୋପବନ୍ଧୁଙ୍କ ଏ ଭାଷାକୁ ନିଶ୍ଚିତ ଭାବରେ ସେଦିନ କବିବର ରାଧାନାଥ ରାୟ ତାଙ୍କ ଚିଲିକାର ପ୍ରଥମ ପଙ୍କ୍ତିରେ ଯାହା କହିଥିଲେ, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଇଭଳି ଭାବରେ ଉତ୍କଳର ତୁହି ସୌନ୍ଦର୍ଯ୍ୟର ଖଣି, ତୁ ସମଗ୍ର ସୁଷମାର ଖଣି, ତୁ ଗନ୍ତାଘର ତୁ ସୌନ୍ଦର୍ଯ୍ୟର। ତେଣୁ ସାରସ୍ୱତ ନେତ୍ର ଦେଖି ଯିଏ କବି, ଯିଏ ଭାବୁକ, ଯିଏ ଔପନ୍ୟାସିକ, ଯିଏ ଲେଖକ, ଯିଏ ଗାଳ୍ପିକ, ସମସ୍ତେ ସେମାନଙ୍କର ସାରସ୍ୱତ ନେତ୍ରରେ ନିଶ୍ଚିତ ଭାବରେ ଦେଖିଛନ୍ତି ଏବଂ ମଣି ସନ୍ଧାନ କରି ଏଠୁ ନିଶ୍ଚିତ ଭାବରେ ବିଶ୍ୱ ଦରବାରକୁ ତାହା ପ୍ରେରିତ କରିଛନ୍ତି। ଏହା କୁହାଯାଇଛି, ସୁଦକ୍ଷ ବିନ୍ଧାଣୀ ରଚି ଯେଉଁ ହାର, ଅର୍ପିଲେ ଉତ୍କଳ ଭାରତୀ ଗଳାର। ନିଶ୍ଚିତ ଭାବରେ ଚିଲିକା ଅପରୂପା, ତାକୁ ଦେଖି କେଉଁ କବି ନିଶ୍ଚିତ ଭାବରେ କାବ୍ୟରେ ବିଭୋର ହେଇଛି ଏବଂ କେଉଁ ଗାଳ୍ପିକ, କେଉଁ ଔପନ୍ୟାସିକ ଉପନ୍ୟାସ ଲେଖିଛି। ଏଇଭଳି ଭାବରେ ସେଦିନ ଚିଲିକା କାବ୍ୟକୁ ଉପହାର ଦେଇଛନ୍ତି ଉତ୍କଳବାସୀଙ୍କୁ, ସମଗ୍ର ବିଶ୍ୱବାସୀଙ୍କୁ କବିବର ରାଧାନାଥ ରାୟ। ଉତ୍କଳ ଭାରତୀ ଭବନକୁ ସ୍ୱତନ୍ତ୍ର ଏବଂ ସୁନ୍ଦର ଉପହାର ଥିଲା ଏଇ ଚିଲିକା କାବ୍ୟ। ଏହା ନିଶ୍ଚିତ ଭାବରେ ଗୋପବନ୍ଧୁଙ୍କର ଉକ୍ତି ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ଚିରଦିନ ତାହା ରାଜୀବ ରୁଚିର, ତା ଦେଖି ଭାବୁକେ ଲୋଡ଼ିବେ ତୋ ତୀର। ତାହା ଚିରଦିନ ରାଜୀବ ରୁଚିର, ନିଶ୍ଚିତ ଭାବରେ ଅତ୍ୟନ୍ତ ସୌନ୍ଦର୍ଯ୍ୟ ପୂର୍ଣ୍ଣ ତୋର ଏଇ ତଟଦେଶ ଏବଂ ତା ଦେଖି ନିଶ୍ଚିତ ଭାବରେ ପ୍ରତ୍ୟେକ ଭାବୁକମାନେ, ଯେଉଁମାନେ ରସର ଗ୍ରାହକ, ଯେଉଁମାନେ ରୂପର ଗ୍ରାହକ, ସେମାନେ ତୋ କୂଳକୁ ଆସିବେ ଏବଂ ତୋତେ ସନ୍ଧାନ କରିବେ ଲୋ ଅପରୂପା ଚିଲିକା। ଏହା ନିଶ୍ଚିତ ଭାବରେ କବି ଗୋପବନ୍ଧୁ ଦାସଙ୍କର ଭାବନା। ମୁଁ ଅଧମ, ମୋର ଭାବୁକତା ନାହିଁ, ତଥାପି ଏ ପ୍ରାଣ କେଜାଣେ କିମ୍ପାଇଁ। ମୁଁ ତ ଅଧମ, ମୁଁ ଛାର, ମୋର ଭାବୁକତା ନାହିଁ, ଭାବପ୍ରବଣତା ଠାରୁ ମୁଁ ବହୁତ ଦୂରରେ। କାରଣ ମୁଁ ସ୍ୱାଧୀନତା ସଂଗ୍ରାମୀ, ଦେଶମାତୃକାର ସେବା ପାଇଁ ମୋତେ ବାର ବାର କାରାବରଣ କରିବାକୁ ପଡ଼େ। ତେଣୁ ମୁଁ ଅଧମ, ମୋର ଭାବୁକତା ନାହିଁ, କିନ୍ତୁ ତଥାପି କାହିଁକି ଏ ପ୍ରାଣ ଜାଗୁଛି ତୋ ପାଇଁ ଲୋ ଚିଲିକା। ଏହା କହୁଛନ୍ତି ସେ। ନିରନ୍ତର ଲୋଡ଼େ ସୌନ୍ଦର୍ଯ୍ୟ ବ୍ୟାକୁଳେ, ତେଣୁ ଭାବିଥିଲି ଆସି ତୋର କୂଳେ, ଦେଖିବି ତୋ ଶୋଭା ଦିନେ ନିକାଞ୍ଚନେ, କର୍ମବନ୍ଧେ ଥିଲା ମନ କଥା ମନେ। କେବେ ନା କେବେ ଜୀବନରେ ଭାବିଥିଲି ତୋ ତୀରକୁ ଯିବି, ତୋ କୂଳକୁ ଯିବି ଲୋ ଅପରୂପା, ଏବଂ ସେଇଠି ତୋର ସୌନ୍ଦର୍ଯ୍ୟକୁ ମନ ଭରି ଉପଭୋଗ କରିବି ଏବଂ ତୋ କୂଳରେ ବସିବି, ଦିନ ଦିନ ରାତି ରାତି ବସିବି ଏବଂ ବିଚାର କରିବି ଜୀବନକୁ ଏବଂ ଚିଲିକାକୁ ନେଇ ନିଶ୍ଚିତ ଭାବରେ ରୋମନ୍ଥନ କରିବି। କିନ୍ତୁ ଏଇ ନିକାଞ୍ଚନ ମୋ ଭାଗ୍ୟରେ ଜୁଟିଲା ନାହିଁ। କର୍ମବନ୍ଧନରେ ମୁଁ ବାଧ୍ୟ ହୋଇ ଅତ୍ର ତତ୍ର ବିଚରଣ କରୁଅଛି, କିନ୍ତୁ ମୋ ଆଶା ଆଶାରେ ମଉଳି ଯାଇଛି। ଏଥିପାଇଁ ଚିଲିକା ନିକଟରେ ସେ ନତମସ୍ତକ ହେଇଛନ୍ତି ଏଠି ଗୋପବନ୍ଧୁ ଦାସ। ଆହୁରି ମଧ୍ୟ କୁହାଗଲା, ଏତେ କାଳ ଅନ୍ତେ ପଡ଼ିଥିଲା ଯୋଗ, ଆହା ସେ ସୁଯୋଗ ହେଲା ନାହିଁ ଭୋଗ। ବାସ୍ତବିକ ଜୀବନ ଜଞ୍ଜାଳରେ ଆଜି ମଧ୍ୟ ସେ ସ୍ୱପ୍ନ ସୁଦୂର ପରାହତ ହେଇଗଲା ଲୋ ଚିଲିକା। କାରଣ ଏତେ ଦିନ ପରେ ମୁଁ ସୁଯୋଗ ପାଇଥିଲି ତୋତେ ଦେଖିବା ପାଇଁ ରେଳଗାଡ଼ିରେ ବସି। କବିଙ୍କର ଏ ଉକ୍ତି ନିଶ୍ଚିତ ଭାବରେ ଅତ୍ୟନ୍ତ ପ୍ରଣିଧାନ ଯୋଗ୍ୟ। ଆହୁରି ମଧ୍ୟ କବି କହୁଛନ୍ତି, ଆହା ସେ ସୁଯୋଗ ହେଲା ନାହିଁ ଭୋଗ, ସତରେ ସେ ସୁଯୋଗ ମୋ ଭାଗ୍ୟରେ ଜୁଟିଲା ନାହିଁ। ରହିଣ ଜଞ୍ଜାଳ ବିଷମ ଜଗତେ, ସଂସାରୀ ସୋଦର ବାନ୍ଧବ ସଙ୍ଗତେ। ରହିଣ ଜଞ୍ଜାଳ, ଅଥଚ ଜଞ୍ଜାଳ ଭିତରେ ମୁଁ ପଡ଼ିକି ରହିଛି, କର୍ମ ଜଞ୍ଜାଳ ମୋର ଯେଉଁ କୁହାଯାଉଛି ନିଶ୍ଚିତ ଭାବରେ ବନ୍ଧୁ ବାନ୍ଧବ, ପ୍ରିୟ ପରିଜନ, ପୁତ୍ର କନ୍ୟା, ଏମାନଙ୍କ ଗହଣରେ ଜୀବନ ପେଶି ହେଇଯାଉଛି। ତେଣୁ ତୋର ଏ ସୁନ୍ଦର ଦୃଶ୍ୟ ଆଉ ଭାବୁକତା ମନ ନେଇ ତୋ ତୀରରେ ବସି ଫର୍ଦ୍ଦ ଫର୍ଦ୍ଦ କବିତା ଲେଖିବାର ଯେଉଁ ମନ ଭିତରର ବ୍ୟାକୁଳତା, ତାହା ନିଶ୍ଚିତ ଭାବରେ ସୁଦୂର ପରାହତ ଚିଲିକା। ଏହା କହୁଛନ୍ତି, ଇଚ୍ଛା ମତେ କାହୁଁ ଚଳିବ ବାଜନ, ସମାଜେ ନିଜର ନୁହେଁ ନିଜ ମନ। ଇଚ୍ଛା ମତରେ ଦୁନିଆରେ କୌଣସି ବ୍ୟକ୍ତି ପରିଚାଳିତ ହୋଇପାରୁନାହାନ୍ତି। ଗୋପବନ୍ଧୁଙ୍କର ଏହା ଏକ ପ୍ରସିଦ୍ଧ ପଦ, ଆଉ ଥରେ ଆବୃତ୍ତି କରିବାକୁ ଇଚ୍ଛା ହୁଏ। ଇଚ୍ଛା ମତେ କାହୁଁ ଚଳିବ ବାଜନ, ସମାଜେ ନିଜର ନୁହେଁ ନିଜ ମନ। ନିଜ ଇଚ୍ଛାରେ ମଣିଷ ଏଠି ଚଳେନି, କାରଣ ସମାଜରେ ନିଜର ମନ ବି ନିଜର ନୁହଁ, ମନ ବି ବେଳେବେଳେ ମଣିଷକୁ ଠକିଦିଏ। ଏହା ଗୋପବନ୍ଧୁଙ୍କର ଉକ୍ତି। ଆହୁରି ମଧ୍ୟ କୁହାଯାଇଛି, ବସି କେତେ ଥର ନୀରବ ବିଜନେ, ଦେଖିଛି ତୋ ରୂପ କଳ୍ପନା ନୟନେ। ହେ ଅପରୂପା ଚିଲିକା, ଅନେକ ଥର ନୀରବରେ ବସିଛି, ବିଜନରେ ବସିଛି ଏବଂ ଯେଉଁ କୁହାଯାଉଛି ନିର୍ବିକାର ଭାବରେ ଏକାନ୍ତ ଏକୁଟିଆ ନିଛାଟିଆ ଜାଗାରେ ବସିଛି, ତୋ ରୂପକୁ ମୁଁ କଳ୍ପନା ନେତ୍ରରେ ଦେଖିଛି ଲୋ ଚିଲିକା। ଏହା କହୁଛନ୍ତି ଗୋପବନ୍ଧୁ ଦାସ। ଦାସେ ଆପଣେ। ଆହୁରି ମଧ୍ୟ କୁହାଯାଇଛି, ତୋ ନୀଳ ତରଙ୍ଗେ ଖେଳେ ନିରନ୍ତର, ଅନୁପମ ଦିବ୍ୟ ହିରଣ୍ମୟ କର। ତୋ ନୀଳ ତରଙ୍ଗ ଯେଉଁ କୁହାଯାଉଛି, ଏ ତୋର ନୀଳ ବିଚିମାଳା, ନୀଳ ଢେଉରେ ନିରନ୍ତର ଖେଳ କରୁଛି ଯେଉଁ କୁହାଯାଉଛି ଅନୁପମ ଦିବ୍ୟ ହିରଣ୍ମୟ କର। ସୂର୍ଯ୍ୟଙ୍କର ଯେଉଁ କୁହାଯାଉଛି ହିରଣ୍ମୟ କୁହାଯାଉଛି, ହୀରକ ହାର ବୋଲି କୁହାଯାଇଛି। ଚିଲିକା ଜଳରେ ସୂର୍ଯ୍ୟଙ୍କର ଖର ରଶ୍ମି ଯେତେବେଳେ ପ୍ରତିଭାତ ହୁଏ, ତାହା ନିଶ୍ଚିତ ଭାବରେ ହିରଣ୍ମୟ ବୋଲି, ହୀରା ବୋଲି ସମ୍ବୋଧନ କରାଯାଇଛି ଏବଂ ହୀରାର ଭ୍ରମ ସୃଷ୍ଟି କରୁଛି। ଏହା କହୁଛନ୍ତି କବି ନିଶ୍ଚିତ ଭାବରେ। ଚାରୁ ଶକ୍ର ଚାପ ତୋର ବକ୍ଷସ୍ଥଳେ, ନାଚେ ଶତ ଶତ ମୋ କଳ୍ପନା ବଳେ। ନିଶ୍ଚିତ ଭାବରେ ଅତ୍ୟନ୍ତ ସୁନ୍ଦର ଦିବ୍ୟ ଅନୁପମ ଯେଉଁ କୁହାଯାଉଛି ଇନ୍ଦ୍ରଧନୁର ଶୋଭାକୁ ରଙ୍ଗାୟିତ କରି ହେ ଚିଲିକା, କଳ୍ପନା ଚିତ୍ରରେ ନିଶ୍ଚିତ ଭାବରେ ମୋ ଚକ୍ଷୁରେ ମୁଁ ବାରବାର କଳ୍ପନା ଦୃଶ୍ୟରେ ଏହାକୁ ଦେଖି ଆସିଛି। କଳ୍ପନା ଚିତ୍ରିତ ତୋ ସୁନ୍ଦର ତନୁ, କାଳେ କାଳେ ଆଉ ନ ଯିବ ମୋ ମନୁ। କଳ୍ପନାରେ ଚିତ୍ରିତ କରି ମୋ ମନରେ, ମୋ ମନ ଫରୁଆରେ ତୋ ରୂପକୁ ସାଇତି ରଖିଛି ଚିଲିକା, ତେଣୁ କେବେ ହେଲେ ତାହା ନିର୍ବାପିତ ହେବ ନାହିଁ। ଅତୀତର ସୁଖ ସ୍ମୃତି ସମୁଚୟ, ହର୍ଷ ଖେଦେ କରେ ଆକୁଳ ହୃଦୟ। ଅତୀତର ସୁଖ ଏବଂ ପିଛିଲା ଦିନର ସୁଖ ଏବଂ ସବୁ ସ୍ମୃତି ଯାହାକୁ ସାଉଁଟି ରଖି ଜୀବନରେ ବଞ୍ଚିବାକୁ ହେଇଥାଏ, ଯେଉଁଠି ହର୍ଷ ଅଛି, ହରସ ଅଛି, ଯେଉଁଠି ବିଷାଦ ଅଛି, ଖେଦ ବିଷାଦ ଅଛି ଏବଂ ପ୍ରତି ମୁହୂର୍ତ୍ତରେ ଯିଏ ହୃଦୟକୁ ଆକୁଳ ଏବଂ ଅଥୟ କରି ପକାଏ। କିନ୍ତୁ ତୋ ମଧୁର ନାମେ ରହିଛି ଜଡ଼ିତ ଗୌରବଯୁତ ଉତ୍କଳ ଅତୀତ। ତୁ ଇତିହାସ ଦୃଷ୍ଟିକୋଣରୁ ପ୍ରସିଦ୍ଧ ଚିଲିକା, ତୁ ଧର୍ମୀୟ ଦୃଷ୍ଟିକୋଣରୁ ପ୍ରସିଦ୍ଧ ଚିଲିକା ଏବଂ ତୁ ସୌନ୍ଦର୍ଯ୍ୟର ଗନ୍ତାଘର। ତେଣୁ ସବୁଯାକ ସ୍ମୃତି, ସବୁଯାକ ଅତୀତର ଇତିକଥା, ଇତିହାସ ତୋ ଦେହରେ ତ ଜଡ଼ି ରହିଛି ଲୋ ଚିଲିକା, ଏହା କହୁଛନ୍ତି। କାହିଁ ଉତ୍କଳର ସେ ସୁକୃତ ରାଶି, ଯାହାର ପ୍ରଭାବେ ପ୍ରଭୁ ବ୍ରହ୍ମରାଶି, ନିଜେ ନିରଞ୍ଜନ ଜଗତ ଈଶ୍ୱର, ଧରିଣ ସୈନିକ ନର କଳେବର। କୁହାଗଲା ଅତୀତ ଗୌରବର ଗାଥା ସେ କହୁଛନ୍ତି। ନିଶ୍ଚିତ ଭାବରେ ଉତ୍କଳର ସୁକୃତ ଯେଉଁ କୁହାଯାଉଛି କାଞ୍ଚି ଅଭିଯାନ ଏବଂ ଯାହାର ପ୍ରଭାବରେ ଯେଉଁ ପ୍ରଭୁ ବ୍ରହ୍ମରାଶି ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ନିଜେ ନିରଞ୍ଜନ ଯେଉଁ କୁହାଯାଉଛି, ଯିଏ ନିଶ୍ଚିତ ଭାବରେ ସମସ୍ତ ଜଗତର ଶ୍ରେଷ୍ଠ ଈଶ୍ୱର, ସେ ସୈନିକ କଳେବର ଧରି, ସୈନିକ ରୂପରେ, ନର କଳେବର ଧରି, ମଣିଷର ରୂପରେ, ସୈନିକ ରୂପରେ ଉତ୍କଳର ଯଶ ପ୍ରତିଷ୍ଠା ରକ୍ଷଣେ ବିଜେ କଲେ ଘୋର ସମର ପ୍ରାଙ୍ଗଣେ। ଉତ୍କଳର ଯଶକୁ ପ୍ରତିଷ୍ଠା କରିବା ପାଇଁ ସେଦିନ ରଣଭୂମିରେ ସେ ଧଳା କଳା ଘୋଡ଼ାକୁ ଚଢ଼ିକି ନିଶ୍ଚିତ ଭାବରେ ଉଭା ହେଇଥିଲେ। ଏଇ ଧଳା କଳା ଘୋଡ଼ାରେ ଯେଉଁ ସୈନିକ ପ୍ରବର ଯେଉଁ କୁହାଯାଉଛି ଜଗନ୍ନାଥ ଏବଂ ବଳଭଦ୍ର ଏବଂ ମାଣିକପାଟଣା ଦେଇ ସେମାନଙ୍କର ଯିଏ ଅଶ୍ୱଚାଳନା କରାଯାଇଥିଲା, ଇତିହାସର ଏଇ କଥାକୁ ଦୋହରାଇଛନ୍ତି ପୁନର୍ବାର। ଏଠି କୁହାଯାଉଛି ଉତ୍କଳମଣି ଗୋପବନ୍ଧୁ ଦାସ, ଯେଉଁଠି ଇତିହାସ ରଙ୍ଗସ୍ଥଳୀ ତୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା, ହସ୍ତୁ ଖାଇଥିଲେ ସାଦରେ ଲବଣୀ, ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି। ଏହା ଥିଲା ଇତିହାସର ଯେଉଁ କୁହାଯାଉଛି ଲମ୍ବା ଫର୍ଦ୍ଦ ଏବଂ ଚିଲିକା କାବ୍ୟରେ ସୁନ୍ଦର ଭାବରେ ଏହି କଥାକୁ କବିବର ରାଧାନାଥ ରାୟ ଏହାକୁ ନିଶ୍ଚିତ ଭାବରେ ଲେଖିଛନ୍ତି ଏବଂ ଏହାକୁ ରେଳ ଉପରେ ଚିଲିକା ଦର୍ଶନ ଏହି କବିତାରେ ମଧ୍ୟ ସ୍ଥାନିତ କରିଛନ୍ତି। ଅତୀତର ଏହି ମାଣିକପାଟଣା ଏବଂ ଦହି ଖାଇବା ପ୍ରସଙ୍ଗ ଏବଂ ଧଳା ଏବଂ କଳା ଘୋଡ଼ା ଚଢ଼ି ନିଜେ ଜଗନ୍ନାଥ ବଳଭଦ୍ର କାଞ୍ଚିକୁ ଅଭିଯାନ କରିବା, ଏହା ନିଶ୍ଚିତ ଭାବରେ ଇତିହାସର ଗୁମର କଥା ଏହା କୁହାଯାଇଛି। କାହିଁ ସେ ସୌଭାଗ୍ୟ, କାହିଁ ସେ ସୁକୃତ, ପବିତ୍ର ଉତ୍କଳ ଆହା କି ବିକୃତ। ସତରେ ସେ ସୌଭାଗ୍ୟ କୁଆଡ଼େ ଗଲା? ଯେଉଁଠି ନର ରୂପରେ ନାରାୟଣ ବିଜେ କରୁଥିଲେ, ସେ ସୁକୃତ, ସେ ଭାଗ୍ୟ, ସେ ଅହୋଭାଗ୍ୟ, ସେ ମହାଭାଗ୍ୟ ଉତ୍କଳର କେଉଁଆଡ଼େ ଉଭେଇଗଲା? ଆଜି ପବିତ୍ର ଉତ୍କଳ କି ବିକୃତ, କି କଦାକାର, କି କୁତ୍ସିତ ହୋଇଯାଇଛି। ତେଣୁ କବି ଦୁଃଖରେ ମଥା ପିଟିଛନ୍ତି ଏବଂ ବାରବାର ନିନ୍ଦା କରୁଛନ୍ତି ନିଜ ଭାଗ୍ୟକୁ। ଏଥିପାଇଁ କୁହାଯାଇଛି, ଆର୍ଯ୍ୟ ଧର୍ମ କ୍ଷେତ୍ରେ ପୂତ ନୀଳାଚଳ, ହରାଇଛି ସବୁ କର୍ମଧର୍ମ ବଳ। ଆର୍ଯ୍ୟଭୂମିର ଏ ଉତ୍କଳ ଯେଉଁ କୁହାଯାଉଛି ଧର୍ମକ୍ଷେତ୍ର ଏ ଉତ୍କଳ, ଏଠି ପବିତ୍ର ନୀଳାଚଳ ଧାମ ପ୍ରତିଷ୍ଠା ନାହିଁ ମୁଖେ ତେଣୁ ପୂର୍ବ ପୁଣ୍ୟକାନ୍ତି, ହୃଦୟ ସ୍ୱର୍ଗୀୟ ଧର୍ମଜାତ ଶାନ୍ତି। ଧର୍ମଜାତ ଶାନ୍ତି କୁହାଯାଉଛି, ଧର୍ମରୁ ହିଁ ଶାନ୍ତିର ଉଦୟ ଅଭ୍ୟୁଦୟ ହୋଇଥାଏ, କିନ୍ତୁ ଏଠି ଧର୍ମ ନାହିଁ, ଶାନ୍ତି କେଉଁଠୁ ଆସିବ? ଏବଂ କୁହାଯାଇଛି ଉତ୍କଳର ଆଉ ମୁହଁରେ ଆଉ ପୂର୍ବପରି କାନ୍ତି ନାହିଁ, ସେ ଝଟକୁ ନାହିଁ, ସେ ବିକୃତ ହୋଇସାରିଛି, ତାର ସ୍ୱୀକୃତ ତାର ସୁକୃତ ନଷ୍ଟ ହୋଇସାରିଛି, ଏହା ସେ କହୁଛନ୍ତି। କାହିଁକି କବିଙ୍କର ଏହି ବିରାଗ ଭାବନା ଉତ୍କଳବାସୀଙ୍କ ପ୍ରତି? ଏବଂ ଯେଉଁ ସମୟରେ ସେ ବନ୍ଦୀ ଜୀବନ ବିତେଇବା ପାଇଁ ଯାଉଛନ୍ତି ହଜାରିବାଗ ଜେଲ୍ ଏବଂ ତାଙ୍କ କଲମରୁ ଝରି ପଡ଼ୁଛି ଚିଲିକା ପାଇଁ ଯେଉଁ କୁହାଯାଉଛି ଟୋପା ଟୋପା ଲୁହବିନ୍ଦୁ ପରି, ତାଙ୍କର ଯେ ଏଇ କଥାକୁ ସେ ବର୍ଣ୍ଣନା କରୁଛନ୍ତି ଅପରୂପା ଚିଲିକାକୁ ଦେଖି। ରେଳ ଉପରେ ଚିଲିକା ଦର୍ଶନ କବିତାରେ ପୁନଶ୍ଚ କବି କହିଛନ୍ତି, ଜୀବନେ ପବିତ୍ର ଉତ୍ସାହ ଶକତି, ଉତ୍କଳର ଆହା କି ଘୋର ଦୁର୍ଗତି। କବି ନିଶ୍ଚିତ ଭାବରେ ଅତୀତ ଉତ୍କଳର ଯେଉଁ ଜାତୀୟ ମମତା, ଯେଉଁ ବୀର ଗୌରବର ଗାଥାକୁ ବଖାଣ କରିଛନ୍ତି ଏବଂ ଜୀବନ ତାଙ୍କର କିଭଳି ଭାବରେ ଦୁର୍ବିସହ ହୋଇପଡ଼ିଛି, ସେଇ କଥାକୁ ସେ ବାର ବାର ଦୋହରାଉଛନ୍ତି ଏହି କବିତାରେ। ପୁନଶ୍ଚ କହିଛନ୍ତି, କାହିଁ ଗଲା ପୂର୍ବ ଓଡ଼ିଆ ବୋଇତ, କାହିଁ ସେ ନାବିକ ଉଦ୍ଦାମ ସଙ୍ଗୀତ। କୁଆଡ଼େ ଗଲା ସେ ବୋଇତ? କୁଆଡ଼େ ଗଲା ସେ ବୋଇତ ବନ୍ଦଉଥିବା ଯେଉଁ ନାରୀମାନେ? କେଉଁଠି ସାତ ଭାଇ ଯେଉଁ ବୋଇତରେ ନେଇ ଯାଉଥିବେ ଜାଭା, ସୁମାତ୍ରା ଏବଂ ବୋର୍ଣ୍ଣିଓ, ଏବଂ କାହିଁ ସେ ନାବିକ ଉଦ୍ଦାମ ସଙ୍ଗୀତ, ସେ ନାବିକର ଯେଉଁ? ଏବଂ ଏହି କଥାକୁ ସୁନ୍ଦର ଭାବରେ କବିବର ରାଧାନାଥ ରାୟ ମଧ୍ୟ ତାଙ୍କ ଚିଲିକା କାବ୍ୟରେ ଉପସ୍ଥାପନା କରିଥିଲେ ଏବଂ ସେ କହିଥିଲେ, ନାଉରିଆ ସନ୍ଧ୍ୟା ସମୟରେ ତା ନାଁକୁ ମେଲି ଦେଇ କିଭଳି ଭାବରେ ମନ ଫୁଲାଣିଆ ଉଦ୍ଦାମ ସଙ୍ଗୀତ ଗାନ କରୁଥିଲା। କବିସୂର୍ଯ୍ୟ ବଳଦେବ ରଥଙ୍କର ସେଇ ଗ ଅନୁପ୍ରାସୀୟ ଚମ୍ପୁ, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତୋତେ ପଚାରିଲି, ବଳି ପଡ଼ିବାରୁ ବ୍ୟଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ସେଇଥିପାଇଁ ସେ କହିଲେ, କାହିଁ ସେ ନାବିକ ଉଦ୍ଦାମ ସଙ୍ଗୀତ? ନାବିକର ସେ ଉଦ୍ଦାମ ସଙ୍ଗୀତ କାହିଁ? କେଉଁଠି ନାବିକ? ଜଳପଥେ କାହିଁ ବିଦେଶ ଗମନ, କାହିଁ ପୂର୍ବଖ୍ୟାତି, କାହିଁ ପୂର୍ବଧନ। ଜଳପଥରେ ବିଦେଶକୁ ଗମନ କରୁଥିଲା ଓଡ଼ିଆ ପୁଅ। ନିଶ୍ଚିତ ଭାବରେ ଜାଭା, ବୋର୍ଣ୍ଣିଓ, ସୁମାତ୍ରା, ବାଲିଦ୍ୱୀପ ଏହି ଅଞ୍ଚଳମାନଙ୍କରୁ ସେ କିଭଳି ଭାବରେ ବଣିଜ ବେପାର କରି ଓଡ଼ିଶାକୁ ନିଶ୍ଚିତ ଭାବରେ ସମୃଦ୍ଧିଶାଳୀ କରୁଥିଲା ଏଇ ଓଡ଼ିଆ ପୁଅ। ସେଥିପାଇଁ ସେ କହିଛନ୍ତି, କଥାରେ ରହିଛି ସବୁ ଆଜି ଯାଏ, ସାଧବାଣୀ ବହୁ ବୋଇତ ବନ୍ଦାଏ। ଆଜି ବି ବୋଇତ ବନ୍ଦାଣ ହେଉଛି, କିନ୍ତୁ କଥାରେ ନିଶ୍ଚିତ ଭାବରେ ଏଥିପାଇଁ କବିଙ୍କର ଖେଦୋକ୍ତି, କଙ୍କରିତ ତୋର ଦୃଢ଼ ରମ୍ୟ ତଟ, ଦୁର୍ଗମ ଶୈଳ ଅଭେଦ୍ୟ ସଙ୍କଟ। କଙ୍କରିଳ, କଙ୍କରିଳ ଅର୍ଥ ଯେଉଁ କୁହାଯାଉଛି ଆବଡ଼ା ଖାବଡ଼ା, ତୋର ଦୃଢ଼ ରମ୍ୟ ତଟ, ସୁନ୍ଦର ମନୋହର ତଟ ତୋର କୂଳ ବୋଲି କୁହାଯାଇଛି। ଏବଂ ଦୁର୍ଗମ, ଯେଉଁଠିକି ମଣିଷ ପାଇଁ ଅଗମ୍ୟ, ଶୈଳ ଅର୍ଥାତ୍ ପର୍ବତ, ଅଭେଦ୍ୟ, ଯାହାକୁ ଭେଦ କରିହେବ ନାହିଁ, ନିଶ୍ଚିତ ଭାବରେ ସଙ୍କଟ ସୃଷ୍ଟି ହୁଏ, ଏହା ସେ କହୁଛନ୍ତି। ଖେଳାଉଥିଲେ ଯେ ଧରି ନିଜ ଦେହେ, ଉତ୍କଳର କେତେ ବୀର ଶିଶୁ ସ୍ନେହେ। ଅଛି ସେହି ଗିରି, ଅଛି ସେ ବିପିନ, ଅଛି ତୋର ଶିଳା ସୁଦୃଢ଼ ପୁଳିନ। ଅଥଚ ସବୁ ଅଛନ୍ତି ତୋ କୂଳରେ, ପର୍ବତମାନେ ସେମିତି ମଥା ଟେକି ଅଛନ୍ତି। ତୋ କୂଳରେ ଅନେକ ନଦ ନଦୀ, ଯେଉଁ କୁହାଯାଉଛି ବଣ ପାହାଡ଼ ପର୍ବତ ଘେରା ହୋଇ ଆଜି ସବୁ ଅଛନ୍ତି, କିନ୍ତୁ ନାହିଁ, କିନ୍ତୁ କାହିଁ ଆହା ଏବେ ସେ ବୀରତା, ଓଡ଼ିଆ ଜାତିର ପୂର୍ବ ଜାତୀୟତା। କିନ୍ତୁ ସେ ବୀରତା କାହିଁ? ଓଡ଼ିଆ ପୁଅ, ଯେଉଁ ଓଡ଼ିଆ ପୁଅ ନିଶ୍ଚିତ ଭାବରେ ପାଇକ ବେଶରେ ସମଗ୍ର ଜଗତକୁ ପରାସ୍ତ କରିବାର କ୍ଷମତା ରଖୁଥିଲା ଏବଂ ଦୃଢ଼ ଭାବରେ ଇଂରେଜ ଜାତିକୁ ଜବାବ ଦେଉଥିଲା, ସେ ଓଡ଼ିଆ ଜାତି ଆଜି ନିଷ୍ପ୍ରଭ କାହିଁକି? ଏତେ ହୀନବୀର୍ଯ୍ୟ କାହିଁକି? କାହିଁକି ଏତେ ଭୀରୁ କାପୁରୁଷ ଭଳି ମଥାନତ କରି ବଞ୍ଚୁଛି ଏ ଓଡ଼ିଆ? ସେଥିପାଇଁ କବିଙ୍କ ମନରେ ଅତ୍ୟନ୍ତ ଖେଦ। ସେଥିପାଇଁ ସେ କହିଲେ, କିନ୍ତୁ କାହିଁ ଆହା ଏବେ ସେ ବୀରତା। ଓଡ଼ିଆ ଜାତିର ବୀରପଣିଆ କୁଆଡ଼େ ଗଲା? ଓଡ଼ିଆ ଜାତିର ପୂର୍ବ ଜାତୀୟତା, ଆଉ ସେ ତାର ଜାତୀୟତା କୁଆଡ଼େ ସେ ଭୁଲିଗଲା? ତାର ଅସ୍ମିତାର ପରିଚୟ ଆଜି ମଧ୍ୟ ଖୋଜିଲେ ମିଳୁନାହିଁ। ସେଥିପାଇଁ କବିଙ୍କ ମନରେ ଅତ୍ୟନ୍ତ ଯେଉଁ କୁହାଯାଉଛି ଦୁର୍ବିସହ ଭାବନାରେ କବି ବୁଡ଼ି ଯାଇଛନ୍ତି। ଅତୀତ ଉତ୍କଳର ଯେଉଁ ଗୌରବ ଭରା କୀର୍ତ୍ତିକୁ ଅବଲୋକନ କରି ସେ ନିଶ୍ଚିତ ଭାବରେ ବିମୂଢ଼ ହୋଇପଡ଼ିଛନ୍ତି, ଅତ୍ୟନ୍ତ ଦୁଃଖିତ ହୋଇପଡ଼ିଛନ୍ତି। ଏବଂ ଏଇ ଯେଉଁ କୁହାଯାଉଛି ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ, ଏଥିରେ ସେ ନିଜ ମନକୁ ସାନ୍ତ୍ୱନା ଦେଇ। ବାସ୍ତବିକ ରେଳ ଉପରେ ଚିଲିକା ଦର୍ଶନ ଏକ ମନୋଜ୍ଞ କବିତା, ଯେଉଁ କବିତା ପ୍ରତ୍ୟେକ ଓଡ଼ିଆ ପ୍ରାଣରେ ଶିହରଣ ଖେଳାଇ ଦେଇଥାଏ। ଏବଂ ସ୍ୱାଧୀନତା ସମୟରେ ଏହି ପ୍ରଖର ଜାତୀୟବାଦୀ କବିତା ଆଜି ମଧ୍ୟ ଅପାସୋରା। ବନ୍ଦେ ଉତ୍କଳ ଜନନୀ।